ଆଜି ଅଭିଭାବକ ମାନେ ଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି, ପୁରୁଣା କାନ୍ଥ ଉପରେ ବର୍ତ୍ତମାନ ବିନା ୱାଲ୍ ବିମ୍, ବିନା ପିଲାରେ ଘର ଛାତ ପଡ଼ିଛି। ସ୍କୁଲ ଘର ଯେଉଁଟା ବାତ୍ୟା ଆଶ୍ରୟ ଥିଲା, ପ୍ଲସ୍ ଘର ବି ସାଙ୍ଗରେ ଚାଲିଥିଲା। ବର୍ତ୍ତମାନ ସେ ଘର ଛାତ ପଡ଼ିଲା ପରେ ଏମିତି ବିପଦ ଅବସ୍ଥାରେ ପହଞ୍ଚି, ଯେଉଁଟାକି କାନ୍ଥରୁ ବର୍ତ୍ତମାନ ଖସୁଛି ଖଣ୍ଡ ଖଣ୍ଡ କି ଛୁଆଙ୍କ ଉପରେ ପଡ଼ୁଛି। ଘର କାନ୍ଥ ଦବିଗଲାଣି, ଝରକା ବାଟ ବାହାରୁ ନାହିଁ। ଏଇ ଆଶଙ୍କା କରି, ବର୍ତ୍ତମାନ ବିପଦକୁ ଆଶଙ୍କା କରି ଆମେ ସ୍କୁଲରେ ଛୁଆ ଛାଡ଼ିବା ପାଇଁ ବର୍ତ୍ତମାନ ଉଦ୍ୟତ କରୁନୁ କେହି ସ୍କୁଲ ଛାଡ଼ିବା ପାଇଁ। ସେଇ ୟାର ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର 8 ମାସ ହେଲା ଆମେ ଦେଲା ପରେ କୌଣସି ସୁଫଳ ନ ମିଳିବାରୁ ଆମେ ବର୍ତ୍ତମାନ ଧାରଣାକୁ ଓହ୍ଲେଇଛୁ। ସମସ୍ତେ ଅଧିକାରୀ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆଜି 10ଟା ସୁଦ୍ଧା ମୁଁ ବିଦ୍ୟାଳୟରେ ପହଞ୍ଚିଲା ବେଳକୁ ଲୋକମାନେ ଗଣଧାରଣାରେ ବସିଛନ୍ତି, ଆଉ ପିଲାମାନେ ମଧ୍ୟ ଆସିଲେ, ପହଞ୍ଚିଲେ, ସେମାନେ ମଧ୍ୟ ଚାବି ପଡ଼ିଥିବାରୁ ବାହାରେ ବସିଛନ୍ତି। ଆଉ ଯେହେତୁ ପବ୍ଲିକ୍ ମାନେ ଚାବି ପକାଇଛନ୍ତି, ମନା କଲେ ଚାବି ଖୋଲିବା ପାଇଁ, ଆମେ ମଧ୍ୟ ବାହାରେ ଆମ ଡ୍ୟୁଟି ଆମେ ବସିଛୁ। ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ, ସେମାନେ ଆସିଲେ ତାର ଗୋଟେ ବିହିତ ବ୍ୟବସ୍ଥା କରାଯିବା ପାଇଁ ଆମେ ଭାବୁଛୁ। ମୁଁ ଯେତେବେଳେ ଦେଖିଲି, ଫାଷ୍ଟ ଘରଟି ଥିଲା ପୂର୍ବରୁ, ମୁଁ ଯେତେବେଳେ ଏଠି 2021 ମସିହାରେ ଚାର୍ଜ ନେଲି, ତଳା ତଡ଼ା ହେଇକି ଖସିଲା ଯେ ମୁଁ ଜଣେଇଲି ଉପରିସ୍ଥ ଘରେ, ମୋର ଛାତଟା ଖସୁଛି ରିପେୟାରିଂ ଭାବେ। ରିପେୟାରିଂ ବାବଦରେ ତାର ବିଲ୍ ଥିଲା କି ନାହିଁ ମୋତେ ଜଣା ନଥିଲା। ପୂର୍ବରୁ ଘରଟି ହେଇଥିଲା, ସେମାନେ ଛାତଟି ପକେଇଦେଲେ। ଯେହେତୁ ମୁଁ ଅଗୋଚର, ବିମ୍ ନଥିଲା କି ପିଲର ନଥିଲା, ସେମାନେ ପକେଇଦେଲେ। ପକେଇ ଦେଇକି କହିଲେ, ତାପରେ ଗ୍ରେଡ଼ିଂ ବି ହେଇନାହିଁ, ଯଦି ନ ହେଇଛି ସେଟା ବି ନାହିଁ। ତାପରେ ତ ସାଇଡ଼୍ ଗୁଡ଼ା ସବୁ ଇଟା ଗୁଡ଼ା ରହିଛି, ସେଇଟା ତାର ଯେତେବେଳେ ଭାଙ୍ଗିଲେ ଭାଇବ୍ରେସନ୍ ହେଇକି ଚାରିଆଡ଼େ ଫାଟି ଯାଇଛି। ସେଗୁଡ଼ା ଖଣ୍ଡ ଖଣ୍ଡ ବେଳେବେଳେ ପିଲାଙ୍କ ଉପରେ ପଡ଼ୁଛି।